ବଢୁଛି ରାଜସ୍ଥାନ ସସ୍ପେନ୍ସ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ସଚିନ ପାଇଲଟ। କହିଛନ୍ତି, ରାଜ୍ୟରେ କଂଗ୍ରେସକୁ ଶକ୍ତିଶାଳୀ କରିବା ଲାଗି ସାମୂହିକ ଉଦ୍ୟମ କରାଯିବ। 2023ରେ କଂଗ୍ରେସ ସରକାର ଲାଗି ଏବେଠାରୁ ଯୋଜନା ପ୍ରସ୍ତୁତ କରାଯିବ। ତେବେ ମୁଖ୍ୟମନ୍ତ୍ରୀତ୍ୱ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ସଚିନ। ସେପଟେ ଏଆଇସିସି ସଭାପତି ରେସ୍ରୁ ଅଶୋକ ଗେହଲଟ ହୋଇଛନ୍ତି ଆଉଟ୍। କେବଳ ଏତିକି ନୁହେଁ, ଅନ୍ତରୀଣ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟରେ କ୍ଷମା ମାଗିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଘଟିଥିବା ଦଳୀୟ ବିଶୃଙ୍ଖଳା ଲାଗି ଗେହଲଟଙ୍କ ଉପରେ କ୍ଷୁବ୍ଧ ଥିଲେ ହାଇକମାଣ୍ଡ। ଦିନେ ଦୁଇ ଦିନ ମଧ୍ୟରେ ଗେହଲଟ ପ୍ରସଙ୍ଗରେ ହାଇକମାଣ୍ଡ ନିଷ୍ପତ୍ତି ନେବେ। ଗେହଲଟ ଯଦି ସଭାପତି ହୁଅନ୍ତି ଏବଂ ତାଙ୍କ ସ୍ଥାନରେ ସଚିନ ପାଇଲଟଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରାଯାଏ, ତେବେ ଇସ୍ତଫା ଦେବାକୁ ଧମକ ଦେଇଥିଲେ 90ରୁ ଅଧିକ ବିଧାୟକ। ତେଣେ ଏଆଇସିସି ସଭାପତି ରେସ୍ରେ ସାମିଲ ହୋଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ। ସେ ପ୍ରାର୍ଥୀପତ୍ର ଭରିବା ଲାଗି 10 ସେଟ୍ ନାମାଙ୍କନ ଫର୍ମ ନେଇଛନ୍ତି। ଦିଗ୍ବିଜୟ ଓ ଶଶି ଥରୁର ଭରିବେ ନାମାଙ୍କନ। ଶଶି କହିଛନ୍ତି, ଦିଗ୍ବିଜୟଙ୍କ ପ୍ରାର୍ଥିତ୍ୱକୁ ସେ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। ସେହିପରି ଦିଗ୍ବିଜୟ କହିଛନ୍ତି, ଉଭୟ ଶଶି ଓ ସେ ଗାନ୍ଧୀ ନେହେରୁ ଆଦର୍ଶରେ ଅନୁପ୍ରାଣିତ। ତେଣେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ବି ନାମାଙ୍କନ ପତ୍ର କରିଛନ୍ତି ସଂଗ୍ରହ।
अध्यक्षा से मुलाकात करी और उन्होंने शांतिपूर्ण तरीके से हमारी सारी बातों को सुना और जो भी घटनाक्रम हुआ राजस्थान के जयपुर के अंदर, उस पर विस्तार से हमने चर्चा करी है। और मैं मानता हूं कि जो मेरे सेंटिमेंट्स थे, जो मेरी भावनाएं थी, जो मेरा फीडबैक था, वो मैंने इत्मीनान से कांग्रेस अध्यक्ष सोनिया गांधी जी को बताया है। और हम सब यही चाहते हैं कि हम इसी तरह मेहनत कर कर 2023 का विधानसभा चुनाव जीते, उसके लिए हमको मिलकर काम करना पड़ेगा। और राजस्थान के संदर्भ में जो भी निर्णय या जो भी डिसीजन लेना है, पार्टी लेंगी। हम सबका एक ही उद्देश्य है, कैसे हम सब साथ में मिलकर राजस्थान सहित बाकी राज्यों में कांग्रेस पार्टी की चुनाव को जीत को सुनिश्चित करें।